ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା। ଆଜିର ମୁଖ୍ୟ ଖବର, କଟକର ଝୋଲାସାହି ଗ୍ରାମ୍ୟ କମିଟିର ନିଷ୍ପତ୍ତି ଅନୁଯାୟୀ ଝୋଲାସାହି ଗ୍ରାମ୍ୟ ପରିସୀମା ମଧ୍ୟରେ କୌଣସି ଅବକାରୀ ନିଶାଦ୍ରବ୍ୟର ବ୍ୟବସାୟ ହୋଇପାରିବ ନାହିଁ। ଏହି ନିଷ୍ପତ୍ତିର ଏକକିତା ନକଲ ସହ ଏକ ଦରଖାସ୍ତ ମାନ୍ୟବର ଜିଲ୍ଲାପାଳ କଟକ ଓ ଅବକାରୀ ଅଧୀକ୍ଷକ କଟକକୁ କୌଣସି ନିଶାଦ୍ରବ୍ୟ ବିକ୍ରି ଲାଗି ଅନୁମତି ନ ଦେବାକୁ ଅନୁରୋଧ କରି ଗତ ବର୍ଷ ଜାନୁଆରୀ 5 ତାରିଖରେ ପ୍ରଦାନ କରାଯାଇଥିଲା। ପୁନର୍ବାର 26 ଏପ୍ରିଲ 2021ରେ ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ମାନ୍ୟବର କଟକ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଗ୍ରାମ୍ୟ କମିଟିର ଦରଖାସ୍ତକୁ ବିଚାର ନକରି ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିବା ପଛରେ କି ରହସ୍ୟ ରହିଛି, ତାହା ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟି ଯାଇଛି। ଦୁଃଖର ବିଷୟ ଯେ ସମ୍ପ୍ରତି ଯେଉଁ ସ୍ଥାନରେ ବିଦେଶୀ ମଦ ଦୋକାନ ଖୋଲିବା ଯାଉଛି, ସେହି ସ୍ଥାନର ଖୁବ୍ ନିକଟରେ ଝୋଲାସାହିର ଅଧିଷ୍ଠାତ୍ରୀ ଦେବୀ ମା ବିମଳୀଙ୍କର ମନ୍ଦିର, ଦୁଇଟି ମସଜିଦ୍ ଏବଂ ଡାକ୍ତରଖାନା ରହିଛି। ବିଶେଷ କରି ଏକ ସରକାରୀ ବାଳିକା ବିଦ୍ୟାଳୟ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଏହାର ବିଚାର କରି ବିଦେଶୀ ମଦ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରି ଝୋଲାସାହି ଗ୍ରାମ୍ୟକୁ ନିଶାମୁକ୍ତ ଅଞ୍ଚଳ କରିବାରେ ସାହାଯ୍ୟ କରନ୍ତୁ। ନଚେତ୍ ଏହା ତୀବ୍ର ଆନ୍ଦୋଳନର ରୂପ ନେବ ଏବଂ ସେଥିଲାଗି ସରକାର ଦାୟୀ ରହିବେ ବୋଲି ଗ୍ରାମ୍ୟ କମିଟିର ସଦସ୍ୟମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଧନ୍ୟବାଦ, ନମସ୍କାର।
ମଦ ଦୋକାନ ବନ୍ଦ ବିରୋଧୀ ଦରଖାସ୍ତ ଏ ପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏଠି ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାର ଚତୁଃପାର୍ଶ୍ୱରେ ବାଳିକା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଦୁଇ ଦୁଇଟି ମସଜିଦ ଏବଂ ଏକ ସ୍କୁଲ ଅଛି, ଆଉ ବିମଳେଇ ମନ୍ଦିର ଅଛି। ଏଇ ଯେଉଁ ମନ୍ଦିର, ହିନ୍ଦୁମାନଙ୍କର ମନ୍ଦିର, ମୁସଲମାନ ଭାଇମାନଙ୍କର ମସଜିଦ ଏବଂ ସରକାରୀ ବାଳିକା ସ୍କୁଲ ଅଛି, ୟାର ଠିକ୍ କଡ଼କୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଅବକାରୀ ଅଧୀକ୍ଷକ କେମିତି ଅନୁମତି ପ୍ରଦାନ କଲେ, ତା ବିରୁଦ୍ଧରେ ବର୍ତ୍ତମାନ ଏଇ ଗ୍ରାମ୍ୟ କମିଟି ଝୋଲାସାହିର ଗ୍ରାମବାସୀମାନେ ଏକ ବିରୋଧାଭାସ ସୃଷ୍ଟି କରିଛନ୍ତି ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ଚିନ୍ତା ବି କରିନେଇଛନ୍ତି। ଶୁଣିବା ଏମାନଙ୍କର ମତାମତ।
କିନ୍ତୁ ଆମେ ଏବେ ଶୁଣିବାକୁ ପାଉ ଝୋଲାସାହିର ସ୍କୁଲ ଯେଉଁଠି ଅଛି, ଅଙ୍ଗନବାଡ଼ି ଅଛି, ଫୋର୍ କେୟାର ହସ୍ପିଟାଲ ଅଛି, ଦୁଇ ଦୁଇଟା ମସଜିଦ୍ ଅଛି, ସେ ଜାଗାରେ ମଦ ନେବା ପାଇଁ ଆମେ ଶୁଣିବାକୁ ପାଉଛୁ ଏବଂ ସେ କରିବେ ବୋଲି ବାହାରିଛନ୍ତି। ଆମେ ତାକୁ ବହୁତ ବିରୋଧ କରୁଛୁ ଆଉ ଆନ୍ଦୋଳନରେ ବାହାରିବୁ ବୋଲି ଆମର ଦିଆଯାଇଛି।
ଆପଣ
କିନ୍ତୁ ପୁଣି ସିଏ ଆହୁରି ଦୋକାନ କରିବା ପାଇଁ ଆମେ ଶୁଣିବାରୁ ଆମେ ୟାକୁ ବିରୋଧ କରୁଛୁ। ଆଉ
ଆନ୍ଦୋଳନ କରିବେ, ସଫଳ ହେବ ଆନ୍ଦୋଳନ?
ଆଜ୍ଞା। ଆଜ୍ଞା, ସେ ହେବ। ଗ୍ରାମବାସୀ ସମସ୍ତେ ଆମେ ଏକଜୁଟ ହେଇକିରି ୟାକୁ ବିରୋଧ କରିବୁ ଯେ ମଦୁଆନ ଝୋଲାସାହି ଭିତରେ ହେବନି। ଆମେ ଯାହାକି ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ତାକୁ ଜଣେଇଛୁ ପ୍ରଶାସନକୁ ଯେ କେମିତି ଆମର ଏଠି ଝୋଲା।
ଆଜ୍ଞା, ଏ ଯେଉଁ ଦୋକାନ, ମଦ ଦୋକାନ ପାଇଁ ଆମେ ଆଜି ଲାଗିଛୁ ଗ୍ରାମବାସୀ, ଆଜିକି ଦେଢ଼ ବର୍ଷ ହେବ ତଳେ ଗୋଟେ ମଦ ଦୋକାନ ଆମ ସାହିରେ ଅଛି। 30 ବର୍ଷ 25 ବର୍ଷ ହେଲା କଲେଣି, କିନ୍ତୁ ଆମ ସାହିରେ ଗୋଟେ ସଭା ଆମର ବସିଥିଲା। ସେ ସଭାରେ ଆମର ଗୋଟେ ଡିସାଇଡ଼୍ ହେଲା ସମସ୍ତେ ଗ୍ରାମବାସୀ ବସିକି ଯେ ଆଉ ମଦ ଦୋକାନ ରହିବନି ବୋଲି। ଯେତେବେଳେ ଡିସାଇଡ଼୍ ହେଇଗଲା ମଦ ଦୋକାନ ରହିବନି ବୋଲି, ସମସ୍ତେ ଆମେ ଗ୍ରାମବାସୀ ରାଜି ହେଲୁ। ଆମେ ଗୋଟେ ଆମର ପ୍ୟାଡ଼ରେ ଲେଖିକି ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେଲୁ, ସୁପରିଟେଣ୍ଡେଣ୍ଟକୁ ଦେଇକି ଆଇଲୁ, ତାପରେ ଡିସିପି ଦେଲୁ। ସିଏ ଆମକୁ ରିସିଭ୍ କରି ବି ଦେଇଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ପୂଜା କମିଟି ଆସୁଛନ୍ତି ମାନେ ଆମେ ତୁମ କଥା ଜରୁର ବୁଝିବା। କିନ୍ତୁ ଦେଢ଼ ବର୍ଷ ହେଇଗଲା, ସେ କଥା ଶୁଣିଲେନି।
ବିଶ୍ୱରଞ୍ଜନ ମିଶ୍ର, ମୁଁ ଉପସଭାପତି ଝୋଲାସାହି।
କ'ଣ କହିବେ ଆପଣ ଏଇ ମଦ ଦୋକାନ ବିଷୟରେ?
ମଦ ଦୋକାନ ବିଷୟରେ ଏତିକି କହିବାକୁ ଚାହୁଁଛି, ସରକାର ତାର ରାଜସ୍ୱ ମଦ ଦୋକାନରୁ ଆଦାୟ କରିଥାନ୍ତି, ଏହା ସତ୍ୟ। କିନ୍ତୁ କେଉଁ ଜାଗାରେ ମଦ ଦୋକାନ ରହିବା ଦରକାର, କେଉଁ ଜାଗାରେ ମଦ ଦୋକାନ ରହିବା ନ ଦରକାର, ସେ ବିଷୟରେ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କାହାକୁ କିଛି ହେଇନି। ଆମକୁ ଏବେ ଜଣାପଡ଼ୁଛି କି ଦୋକାନଟା କାମ ଚାଲୁଛି। କେହି ଆମକୁ ଜଣେଇନାହାନ୍ତି, କିଛି ନାହିଁ। ଆମେ ବାହାରୁ ଜାଣିବାକୁ ଶୁଣିବାକୁ ପାଇଲୁ।
ତେଣୁ ଆପଣ ସ୍ଥିର ସେ ଆନ୍ଦୋଳନ ହେବ?
ଏକଦମ ଘୋର ସ୍ଥିର।
ଧନ୍ୟବାଦ।